ଡ୍ୟାନ୍ସ ଫ୍ଲୋରରେ ନିଜ ଡ୍ୟାନ୍ସର ଜଲୱା ଦେଖାଉଛନ୍ତି ଦୂତୀ ଚାନ୍ଦ। ଦୌଡ଼ ଟ୍ରାକ୍ ପରେ ଝଲକ୍ ଦିଖଲାଜା 10ରେ ନିଜ ଡ୍ୟାନ୍ସର ଜଲୱା ଦେଖାଉଛନ୍ତି ଦୂତୀ। ଟ୍ରାକ୍ରେ ଧମାଲ କରିବା ପରେ ଏବେ ଫ୍ଲୋରରେ କମାଲର ପରଫର୍ମାନ୍ସ କରୁଛନ୍ତି ଦୂତୀ। ଧକ୍କଡ଼ ଡ୍ୟାନ୍ସରେ ଦୂତୀ ଧୁମ୍ ମଚାଇଥିଲେ ଷ୍ଟେଜରେ। ଏ କ୍ୟା ବୋଲତି ତୁ ଗୀତରେ ବି ନିଜର ଜବରଦସ୍ତ ଡ୍ୟାନ୍ସ ଦେଖାଇଥିଲେ। ଆଉ ଜଜ୍ଙ୍କ ପ୍ରଶଂସା ପରେ ଦୂତୀ ଖୁସି ହେଇ ନୋରାଙ୍କ ସହ ଦିଲବର ଗୀତରେ ଡ୍ୟାନ୍ସ କରି ନୋରାଙ୍କୁ ନିଜ ବାହୁ ବନ୍ଧନରେ ଉଠାଇଥିଲେ। ତାପରେ ମନୀଷ ପୋଲ ଦୂତୀଙ୍କୁ ପଚାରିଥିଲେ, ତୁମ ଲାଇଫର ହିରୋ କିଏ? ଦୂତୀ ବ୍ଲସ୍ କରି କହିଥିଲେ, ମୋ ଲାଇଫରେ ହିରୋ ନୁହେଁ, ହିରୋଇନ୍ ଅଛନ୍ତି। ଦୂତୀ କହିଥିଲେ, ଭଲ ପାଇବା ଏମିତି ଏକ ଜିନିଷ ଯେଉଁଥିରେ ଜେଣ୍ଡର, କାଷ୍ଟ, ରଙ୍ଗ ବେରଙ୍ଗ କିଛି ଦେଖାଯାଏନି। ଯାହାକୁ ଦିଲ୍ ଚାହେଁ ତାକୁ ପ୍ରେମ ହେଇଯାଏ। ଏଇ କଥା ଦୂତୀଙ୍କ ମୁହଁରୁ ନ ସରୁଣୁ ତାଙ୍କ ପ୍ରେମିକାଙ୍କ ପାଖକୁ ଭିଡିଓ କଲ୍ ଝଲକ୍ ଦିଖଲାଜା ଷ୍ଟେଜରୁ ଲଗାଯାଇଥିଲା। ବାସ୍, ଆପରେ ଦୂତୀ ତାଙ୍କ ପ୍ରେମିକା ମୋନାଲିସାଙ୍କୁ ଦେଖି ଖୁସି କହିଲେ ନ ସରେ। ଏମିତି ଖୁସି ଯେ ବୋଧହୁଏ ଆଗରୁ ଦେଖି ନାହାନ୍ତି ସେମିତି ଖୁସି। ହଉ, ସେ ଯାହା ବି ହଉ, ଦୂତୀଙ୍କ ଗେହ୍ଲୁ ମାନେ ମୋନାଲିସା ଦୂତୀଙ୍କୁ ଦେଖି କହୁଛନ୍ତି, I love you ଗେଲୁ। ତାପରେ ଗେହ୍ଲୁଙ୍କୁ ଦେଖି ଆଣ୍ଠୁରେ ତଳେ ବସି ଆକ୍ସନରେ ଆଲିଙ୍ଗନ କରିଲେ। ତାପରେ ଆମ ବଲିଉଡ ଇଣ୍ଡଷ୍ଟ୍ରିର ଲଭ୍ ଗୁରୁ, ମାନେ ସବୁ ଲଭ୍ ବାର୍ଡକୁ ଏକାଠି କରନ୍ତି ଯିଏ, କରଣ ଜୋହର ସଙ୍ଗେ ସଙ୍ଗେ ଇନ୍ସପାୟାର ହେବା କଥା କହିଲେ। ଆଉ ଏଥିରୁ ଆଜ୍ଞା କ'ଣ ଲାଗୁଛି କହିଲେ? ଖୁବ୍ ଶୀଘ୍ର କରଣ ଜୋହର ତାଙ୍କ ପ୍ରେମ କାହାଣୀକୁ ନେଇ ସିନେମା କରିବେ, ମାନେ ଦୂତୀଙ୍କ ଆଉ ମୋନାଲିସାଙ୍କ ପ୍ରେମ କାହାଣୀକୁ ନେଇ ସିନେମା କରିବେ। ହଉ, ଆମେ ବି ଅପେକ୍ଷା କରିଛୁ ଦେଖିବା ପାଇଁ ସିନେମାକୁ। ଆଉ ଏଇ ଚର୍ଚ୍ଚିତ ପ୍ରେମ କାହାଣୀର ଦୁଇ ନାୟିକାଙ୍କ ବିବାହ ଦେଖିବାକୁ ବି ଆମେ ଅପେକ୍ଷା କରିଛୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।